ଜୟ ଜଗନ୍ନାଥ। ଆଜି ଦାଦି ଆଲୋଚନା କରିବା ପ୍ରଭୁ କେବେ ପ୍ରକାଶ ହେବେ। ବୁଝି ହେଉଛି? ଆଉ ଗୋଟେ ଭଲ କଥା ମନେ ରଖିଥାଅ, ପ୍ରଭୁ ପରିପ୍ରକାଶ ହେବାର ସମୟ ଆସିନାହିଁ। ତମକୁ ବାରମ୍ବାର କହିଛି, ଆଗ ବିନାଶ ଲୀଳା, ତାପରେ ପ୍ରକାଶ ଲୀଳା। ବୁଝି ହେଉଛି? ପ୍ରଭୁ ପରିପ୍ରକାଶ ହେବାର ସମୟ ବହୁତ ଦୂର ବା ବହୁତ ଡେରି ଅଛି। ସେ ଅନେକ ଜାଗାରେ ଅନେକ କର୍ମ କରିବେ, ଦୁଷ୍ଟ ସଂହାରଣ ନହେଲା ପର୍ଯ୍ୟନ୍ତ ସେ ପରିପ୍ରକାଶ ହେଇପାରିବେ। କାରଣ ଏ କଳିଯୁଗ। ମହାପୁରୁଷ କହିନାହାନ୍ତି ନା ତାଙ୍କର ଅଷ୍ଟଗୁଞ୍ଜରେ, କଳି ଲୋକଙ୍କୁ ମୁଁ ଦରଇ ପିଠି ଯାତନା ଦେଇ ନିରକ୍ଷ ହୋଇ ପଡ଼ିଅଛି ଭବସାଗରେ ମୁଁ। ସେତେବେଳେ କଳିଯୁଗ କେତେ ଦୁଷ୍ଟ ଥିଲେ, କଳିଯୁଗ ଲୋକ ଦୁଷ୍ଟ ଥିଲେ, ନଥିଲେ କାହିଁ ଏ ପଦରେ ସେ ଲେଖିଥାନ୍ତେ? ଫେର ତା ଆଗକୁ ଆହୁରି 500 ବର୍ଷ ଭବିଷ୍ୟତ ମାଳିକା ଲେଖିଲେ, 600 ବର୍ଷ। ସେ ଆଉ କେତେ କଳିଯୁଗ ଆଉ କେତେ ଭୟଙ୍କର ଦୁଷ୍ଟ ହେଇଗଲେ ନା। ସେଥିପାଇଁ କହିଲେ ଅଚ୍ୟୁତି ଠାର ହାଡ଼ିଆ ଗାର। ମହାପୁରୁଷ ଯେଉଁ ମାଳିକା ଶାସ୍ତ୍ର ଲେଖିଲେ, ଭବିଷ୍ୟତ ମାଳିକା ଯାହାକୁ କୁହନ୍ତି, ଯେଉଁ ଲେଖିଲେ ଭକ୍ତଙ୍କ ପାଇଁକି ଠିକ୍, ଆଉ ପଣ୍ଡରଙ୍କ ବିଷ, ପଣ୍ଡରଙ୍କ ବାସୁଦେବ ପାଇଁକି ବିଷ। କିଛି ବ୍ୟକ୍ତି ମାଳିକାକୁ ଅଧ୍ୟୟନ କରି ନିଜେ ମଧ୍ୟ ପ୍ରଭୁତ୍ୱ ଲାଭ କରୁଛନ୍ତି। ବୁଝି ହେଉଛି ନା? କିଛି ବ୍ୟକ୍ତି ତାଙ୍କର ଚେତନା ଅଛି, ସେ ତାଙ୍କ ବାଟରେ ଠିକ୍ ଚାଲୁଛନ୍ତି। ବୁଝି ହେଉଛି ନା? ଅନେକ ବ୍ୟକ୍ତି ଅଛନ୍ତି ମାଳିକା ଶାସ୍ତ୍ର ଅଧ୍ୟୟନ କରନ୍ତି ନା, କିନ୍ତୁ ସେ ତାଙ୍କର ଚେତନା ଥିବ, ସେ ଠିକ୍ ତାଙ୍କ କର୍ମ କରି ଚାଲି ଯାଉଥିବେ। ଯଦି ମାଳିକା ଶାସ୍ତ୍ର ନ ଲେଖାଇଥାନ୍ତା, ଏତେ ଭଗବାନ ଆସନ୍ତେ କୁଆଡ଼ୁ? ଠିକ୍ ନା ଭୁଲ? ମାଳିକା ପଢ଼ିକି ଭଗବାନ, କିନ୍ତୁ ଭଗବାନ ଯିଏ ପ୍ରଭୁ, ସେ ତାଙ୍କ ମା ଗର୍ଭରୁ ଯିଏ ପ୍ରଭୁ। କାହିଁକି କହୁଛୁ? ମହାପୁରୁଷ ଯଦି ମାଳିକା ଶାସ୍ତ୍ର ଲେଖିଲେ, ସବୁ ଜିନିଷ ପରିପ୍ରକାଶ କରିଛନ୍ତି, ସବୁ ଜିନିଷ ଗୁପ୍ତ ଲେଖିଛନ୍ତି। ବୁଝିହେଉଛି? ମହାପୁରୁଷଙ୍କ ଗୋଟେ ଭଲ କଥା ମନେ ପଡ଼େ, କହିଲେ ଭଗବାନ ବୋଲି ମହି ପୁରିଯିବ, ଭକ୍ତି ନଥିବ କାହାର ସେ। କହିଲେ ସମସ୍ତେ ଭଗବାନ ହେଇଯିବେ କିନ୍ତୁ ଭକ୍ତି ନଥିବ, କିନ୍ତୁ ବହି ପଢ଼ିକି ଭଗବାନ ହେବେ। ଠାକୁର ଅଭିରାମ ପରମହଂସ କହିଲେ ନୁହନ୍ତି ମାନବ ସହିତ ଭବ ହାରି, ଦେଖିବା ଲୋକ ଦୃଶ୍ୟ ନୁହନ୍ତି କାହାରି, ଗୁପ୍ତ ଲୀଳା ପ୍ରକାଶିବ ବେଳକାଳ ଜାଣି। ମାନେ ଦେଖ, ସେମାନେ ସବୁ ପ୍ରଭୁ ଯେତେବେଳେ ଆସିବେ ସେ ନର ଦେହରେ, ମାନେ ଗୁରୁ ରୂପରେ ଯେତେବେଳେ ଆସିବେ ମର୍ତ୍ତ୍ୟମଣ୍ଡଳକୁ, ସେ ଏତେ ଲୁକାୟିତ ରହିବେ ତାଙ୍କୁ କେହି ଅନ୍ତ ପାଇବେ ନାହିଁ। ବୁଝି ହେଉଛି ନା? ଆଉ ଗୋଟେ ଲେଖିଛନ୍ତି ସେମିତି, ଘରେ ଘରେ ଘରଣିଆ ଲୁଚି ବୁଲୁଥିବ ଲୋ, ଯାଇ ଫୁଲ ଭକ୍ତଙ୍କୁ ଖୋଜୁନଥିବ, ସେ ତାର ଲୁଚିକି ରହିଥିବେ। ବୁଝି ହେଉଛି? ଆ ଉପରେ କାହାର ଗବେଷଣା ରହୁନାହିଁ। ବହି ପଢ଼ିଦେଲେ ଅମୁକ ଜାଗାରେ ଲେଖା ହେଇଛି ଏଇଆ ମୁଁ, ତେଣୁ ମୁଁ ଆଉ। ଆରେ ଯିଏ ପ୍ରଭୁ ହେଇଥିବେ ସେ ଜଗତ ଭକ୍ତଙ୍କ କଥା ଚିନ୍ତା କଲାବେଳକୁ ତାଙ୍କୁ ରାତିରେ ନିଦ ହେଉନଥିବ। ଆଉ ସେ ପ୍ରଭୁ ଆଖ୍ୟା ବହନ କରିବାକୁ କେତେ ତାଙ୍କୁ କାହିଁକି ମନ ବଳେଇବେ? ଠିକ୍ ନା ଭୁଲ? ମଲ୍ଲି ଫୁଲ ବାସିଲେ କ'ଣ ହବ? ଫୁଟିଲେ ତା ମନକୁ ବାସନା ହବ। କହିକି ବୋଲିଲେ ବାସନା କଲେ ସେ କେତେ ଦିନ ଅଛି? ସୁନା ଯିଏ ତା 100 ବର୍ଷ ଯଦି ମାଟି ଭିତରେ ରୁହେ ସେ ସୁନା, ଆଉ ରୂପାରେ ଯଦି ସୁନା ପାଣି ଦେଇଥିବ ସେ ଦିନେ ଦିନେ କ'ଣ ହେଇଯିବ? ଛାଡ଼ିଯିବ। ସେଥିପାଇଁ ଆମେ କହୁନୁ ନା, କାଚ କାଚ ମଣି ମଣି କାର୍ଯ୍ୟ ବେଳେ ଜଣାଯାଏ। ପ୍ରଭୁ ବର୍ତ୍ତମାନ ପରିପ୍ରକାଶ ହେଇପାରିବେ ନାହିଁ।
ମହାପୁରୁଷ କହିଛନ୍ତି ପ୍ରଭୁଙ୍କର 56 ଅଙ୍କରେ ପ୍ରଭୁ ପରିପ୍ରକାଶ ହେବେ। ବୁଝି ହେଉଛି ନା? 56 ଅଙ୍କଟା କେତେ? 29 ବେଳକୁ, ମାନେ 56 57 ବେଳକୁ ପରିପ୍ରକାଶ। ଆଉ କ'ଣ? ଆଗ ବିନାଶ ନୀଳା, ତାପରେ କ'ଣ ହେଉଛି? ପ୍ରକାଶ ନୀଳା। ଆଉ 55 ଅଙ୍କରେ ପ୍ରାୟ ବୋଧେ ଭକ୍ତଙ୍କୁ ଦେଖାଦେବେ, କାହିଁକି ଯେଉଁ 7 ଦିନ ଅନ୍ଧକାର ହଟିବ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଯିଏ ଅବତାରୀ ପୁରୁଷ ହେଇଥିବେ, ଆମର ଗୟାସୁର ମୁକ୍ତି ପାଇନି, କଳିରେ ଗୟାସୁର ଉଦ୍ଧାର ହେବ। ହେଲା, କଳିରେ କ'ଣ ହେବ? ଗୟାସୁରକୁ ଉଦ୍ଧାର କରିବେ। ଅଶ୍ୱତ୍ଥାମା ସିଏ ଅମର, ତାକୁ ମଧ୍ୟ ଉଦ୍ଧାର କରିବେ। ବୁଝି ହେଉଛି? ଗିରି ଗୋବର୍ଦ୍ଧନ କୃଷ୍ଣ ଟେକିଥିଲେ, ରାମ ଅବତାର ହନୁମାନ ନେଇକି ଯାଇଥିଲେ, ସେ କାର୍ଯ୍ୟରେ ନାଗି ପାରିଲେନି କୋଉଠି? ସେତୁବନ୍ଧରେ। ତାଙ୍କୁ ହନୁମାନ ସେଠି ଥୋଇଦେଲେ, କହିଥିଲେ ଦ୍ୱାପର ଯୁଗରେ କ'ଣ ହେବ? ତମେ ମୁକ୍ତି ପାଇବ ପ୍ରଭୁ ଯେତେବେଳେ ଟେକିବେ। ପ୍ରଭୁ ଟେକିଲେ, ସେ ପ୍ରଭୁଙ୍କ ଉପରେ ଭକ୍ତ ବଡ଼ ହେଇଗଲା। କିନ୍ତୁ ଗୋବର୍ଦ୍ଧନ କହିଲା ମୁଁ ପ୍ରଭୁ କେମିତି ଉଡ଼ିବି? ରାଜା କଳିର ଅନ୍ତିମ ପର୍ଯ୍ୟାୟରେ ଆସିବୁ, ଯେତେବେଳେ ପ୍ରଭୁ ମୋ ଉପରେ ବସିବେ ମୁଁ ସେତେବେଳେ ଉଡ଼ିବି। ବୋଲାନ ଦେଖ, ଅନେକ ରହିଛି। ଇଏ ଠାକୁର ହେବାଟା ସାଧାରଣ କଥା ନୁହଁ, ଠାକୁର ହେବା ସାଧାରଣ କଥା ନୁହଁ। ଆଉ ଗୋଟେ ଭଲ କଥା, ପଞ୍ଚସଖା ଯିଏ ବାହାରିବେ, ହାଡ଼ିବନ୍ଧ ଅର୍କିତ ଦାସ କହିଛନ୍ତି, ପଞ୍ଚସଖା ଗୋରଖ ଗଛକୁ ଚିହ୍ନିଥିବେ ଏବଂ ନିରିମୁଳି ଚେରୁକୁ ପଞ୍ଚସଖା ହିଁ ଜାଣିଥିବେ, ଆଉ କେହି ଜାଣିପାରିବେ। ଯେତେ ଜ୍ଞାନ କଣ, ପ୍ରଭୁ ଗୋଟେ ଗୋଟେ ଚାବି ରଖିଛନ୍ତି। ଯାଜନଗର ବୋଲି ଅନେକ ଜାଗା ଲେଖିଛନ୍ତି, ତମେ ଦେଖିବ ମହାପୁରୁଷ ନିଜେ ଲେଖିଛନ୍ତି। ଯାଜନଗର ଭୂଇଁ ଉତ୍କଳ ଦେଶରେ ଯାଜନଗର ଭୂଇଁ ଅଟଇ ଗୁପତ ଠାବ, ନିତ୍ୟ ଭକ୍ତମାନେ ଦିନ ଗଣୁଥିବେ ମାରକଣ୍ଡ ପ୍ରିୟ ଧ୍ରୁବ। କହିଲେ ସବୁଠି ଲେଖି ଯାଜନଗର ବୋଲି ଅନେକ ଜାଗା ଖୋଲିକି ଲେଖିଛନ୍ତି। ଫେର କହିଲେ ଯାଜନଗର ହେଉଛି କ'ଣ? ଗୁପ୍ତ। କୋଉଠି? ଓଡ଼ିଶାରେ। ବୁଝିହେଉଛି? ଅନେକ ଲୋକ ସମ୍ବଳ ଗ୍ରାମକୁ ବିବେଚନା କରନ୍ତି। ସମ୍ବଳ ଗ୍ରାମ ମହାପୁରୁଷ ଅନେକ ଜାଗାରେ ଲେଖିଛନ୍ତି ସତ, ହରିହର କ୍ଷେତ୍ର ବୋଲି ବର୍ଣ୍ଣନା ଦେଇଛନ୍ତି ସତ, କିନ୍ତୁ ମହାପୁରୁଷ ଗୋଟାଏ ଦେଇଛନ୍ତି ପଦ, ସମ୍ବଳ ନଗର ମଧ୍ୟେ ସେ ସମ୍ବଳ ଗ୍ରାମ, ସେହି ଗ୍ରାମେ ଉଦୟ ପ୍ରଭୁ କଳ୍କୀ ରାମ ବୋଲାନ ଦେଖ ହରି ବୋଲ। କହିଲେ ସମ୍ବଳ ନଗର ଭିତରେ ସମ୍ବଳ ଗ୍ରାମ ଥିବ। ଅନେକ ଜିନିଷ ରହିଛି, କିନ୍ତୁ ଆମର ଦୃଢ଼ ବିଶ୍ୱାସ ନିଶ୍ଚିନ୍ତ 29 ଅଙ୍କ ବେଳକୁ ପ୍ରଭୁ କ'ଣ ହେବେ? ଯିଏ ପ୍ରକୃତରେ ପ୍ରଭୁ ହେଇଥିବେ ସେ ପରିପ୍ରକାଶ ହେବେ। ସେତେବେଳକୁ ଏତେ ଲୋକ ସଂଖ୍ୟା ନଥିବ, ବହୁତ କମ୍ ଥିବ। କାରଣ ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଗ୍ରାମର ଯାଇ ଫୁଲ। ବୁଝି ହେଉଛି? ପ୍ରଭୁ କୋଉଠି ରହିବେ, କୋଉଠି ଖେଳାଲୀଳା କରିବେ, କେତେ ବର୍ଷରେ ଜନ୍ମ ହେବେ, ବୁଝି ହେଉଛି? କେତେ ବର୍ଷରେ ଘରୁ ଛାଡ଼ିବେ, ମହାପୁରୁଷ ସ୍ୱତନ୍ତ୍ର ଲେଖିଛନ୍ତି। ଲେଖିଛନ୍ତି ଗୋଟେ ମୋହକଳ୍ପ ଦେଖିବ, ଗୁଣକୁ ଭେଦି ଭେଦ ଅଙ୍କେ ଜାଣ, ଏହି ଅଙ୍କେ ପ୍ରଭୁ ଏବେ ଜନ୍ମ। ସେଇ ଅଙ୍କଟାକୁ ତମେ ଧରିଥିବ, ପ୍ରଭୁଙ୍କର ଅଙ୍କ ଗୁଡ଼ାକ ମିଶେଇ ମିଶେଇକା ଯିବ, ପୁରା ମିଶି ମିଶିକା ଯିବ। ବୁଝି ହେଉଛି ନା? ଆମେ ମିଶଉଛୁ, ଆମେ ମିଶଉଛୁ ଯେତେବେଳେ ପ୍ରଭୁଙ୍କ ତିଥି ବାର ଅଙ୍କ ଗୁଡ଼ା 100କୁ 100% ମିଶି ଯାଉଛି। ବୁଝି ହେଉଛି ନା? ତେଣୁ ଏ ସେଇ ଯେଉଁ ପ୍ରକୃତରେ ପ୍ରଭୁ ସେ କେବେ ପରିପ୍ରକାଶ ହେବେ? ଶିବକଳ୍ପ ଶାସ୍ତ୍ର ପ୍ରମାଣ କ'ଣ ଦିଏ? କହିଲେ ବାରେ ବାର ମାତ୍ରା ଥୋଇଣ ଦଶ ଦିଗତା ତଳେ ନୟନ ପୁରାଇ ଦେଖିବୁ କଳାଗିରିର ତଳେ। କୋଉ କଳାଗିରି? କେତେ ତ ଅଛି କଳାଗିରି।
କେତେ କଳାଗିରି ଅଛି। ପ୍ରଭୁ କୋଉ କଳାଗିରି କହିଛନ୍ତି? ତମେ ଆଗରୁ ସବୁ କହିଦେଇଛୁ ଆଉ ବୁଝିହେଉଛି। ସେଇ କଳା ବିରଜା ମଣ୍ଡଳ ସେ କଳାଗିରି, କିନ୍ତୁ ତାକୁ କଳାଗିରି ବୋଲି କେହି ଜାଣନ୍ତି ନାହିଁ। କଳାଗିରିଟା ତା ନାଁ ଲୁକାୟିତ ହେଇଯାଇଛି। ହେଲା, ଯୋଉଗୁଟାକ ଗୁପ୍ତ ପଦ୍ମବନ, ସେଟା ବିରଜା ମଣ୍ଡଳର ସୀମା ଭିତରେ ରହୁଛି ବର୍ତ୍ତମାନ। ସେଇଠି ସେତେବେଳକୁ, ବର୍ତ୍ତମାନ ନୁହଁ, ସେତେବେଳକୁ ପ୍ରଭୁ ବାହାରିବେ। ବାରେ 12 ମାତ୍ରା ଥୋଇଣ 10 ଦିଗତା ତଳେ। ବାରେ ବୋଲନ୍ତେ 12 ହେଲା, ବାରେ 12 ମାତ୍ରା। ଫେରେ 12 ବୋଲନ୍ତେ କ'ଣ? ଦିନ ହେଲା। ଦିନ କେତେ? 7। ବାରେ ବୋଲନ୍ତେ କ'ଣ? 12। 7 12 ମିଶି କେତେ ହେଲା? 19। ତା ତଳେ 10 ଦିଗ 10 ରଖିଲେ କେତେ ହେଲା? 29। ହେଲା 29 ଅଙ୍କ। ସେଠି ନେଖିଲେ କ'ଣ? ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଗ୍ରାମ ଲୋ ଯାଇ ଫୁଲ। କେତେବେଳେ? 56। ଠିକ ନା ଭୁଲ? 55 ଅଙ୍କଟା ରହୁଛି କେତେ? 28 ଚୈତ୍ରରୁ 29 ଚୈତ୍ର। ଏଇଟା 29 ଚୈତ୍ରରୁ 30 ଚୈତ୍ର ମିଶୁଛି ନା ମିଶୁନି? ବୁଝିଲା ନା ବୁଝିଲାନି? ଯୋଉଟା ଆଦ୍ୟ ପ୍ରାନ୍ତ୍ୟ ମଧ୍ୟ କାଳ। ଆଦ୍ୟ କ'ଣ? ପଣା ସଂକ୍ରାନ୍ତି ଆମର ଆଦ୍ୟ। ପ୍ରାନ୍ତ ମସିହା ପ୍ରାନ୍ତ, ତା ମଝି ପିରିୟଡ଼ରେ ଖେଳ ସବୁ ହବ ଆଉ କ'ଣ। ବୁଝିପାରିଲ ନା? ନୟନ ପୁରାଇ ଦେଖିବୁ କଳାଗିରିର ତଳେ। ସେଇ କଳାଗିରି ଯେଉଁ ମହାପୁରୁଷ କହିଛନ୍ତି, ସେ କଳାଗିରି ତଳେ କ'ଣ ଥିବେ? ପ୍ରଭୁ ସେଇଠି ରହିଥିବେ। ଅରକ୍ଷ ରକ୍ଷକ କାରଣ ପ୍ରଭୁ ରଙ୍ଗା ଅଧର, ଆତ୍ମନିବେଶିଲେ ପୟରେ ବଚନ ହେବ ସ୍ଥିର। ଅଚ୍ୟୁତ କହୁଛନ୍ତି, ହେ ରାମ, ସେ ଯୋଉ ଅରକ୍ଷ ରକ୍ଷକ ପ୍ରଭୁ କାରଣ ଯୋଉ ଜଗଦୀଶ ନାରାୟଣ ପରମ ସ୍ରଷ୍ଟା ଅବତାରୀ ପୁରୁଷ, ତୁ ଯଦି ତାଙ୍କୁ ପାଇବୁ ଆତ୍ମନିବେଶିଲେ, ସେ ପ୍ରଭୁଙ୍କ ପରେ ଶରଣାପନ୍ନ ଯଦି ହବୁ, ତାର କରୁଣା ହେଲେ ସିଏ ତତେ ଦେଖା ଦେବ। ବୁଝିହେଉଛି? ତେଣୁ ବର୍ତ୍ତମାନ ମନେ ରଖିଥା, ଯିଏ ଯେତେ କହୁ କାହା କଥାରେ ବିଶ୍ୱାସ ଯିବ ନାହିଁ। ସେଇ ସମୟ ଯେତେବେଳେ ଆସିବେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଭୁ ଗୋଟାଏ ନା ଦିଟା? ଗୋଟାଏ। ଗଣ୍ଡା ଗଣ୍ଡା ପ୍ରଭୁ କେମିତି ହେଲେ? ବର୍ତ୍ତମାନ ତ ଆଉ କିଏ ଭକ୍ତ ହେବାକୁ ଚେଷ୍ଟା କରୁନି, ସବୁ ପ୍ରଭୁ। କିନ୍ତୁ ଯେତେ ବାହାରନ୍ତୁ ପ୍ରଭୁ ବାହାରନ୍ତୁ, କାଳର ଚକ୍ରରେ ନିଶ୍ଚିନ୍ତ ବିନାଶ ହିଁ ବିନାଶ। ଆଉ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଆମ ଜୀବନରେ ଆମେ ଦେଖିଛୁ ଅନେକ ସାଧୁ ସନ୍ଥ ନିଜକୁ ପ୍ରଭୁ ବୋଲି କହିଛନ୍ତି, ବେକରେ ତୁଳସୀ ମାଳ, ଗୋଡ଼ରେ ତୁଳସୀ ମାଳ, ନଦୀ ଦେଇକି ପଳେଇଛନ୍ତି। ମଲା ବେଳକୁ ସେମାନଙ୍କ ପରିସ୍ଥିତି କ'ଣ ହେଇଛି ଆମେ ଆଖିରେ ଅନୁଭୂତି କରୁଛୁ। ଅନେକ ସାଧୁ ସନ୍ଥ। ସେମିତି ଯିଏ ଯାହା କରିବ ସିଏ ତା ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଦେଖବାର ହରି।